ମ୍ୟାନେଜର ଅଟକ। ଧାନମଣ୍ଡି ଉଦ୍ଘାଟନ କରିବାକୁ ଯାଇଥିବା କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପରିଚାଳକଙ୍କୁ 2 ଘଣ୍ଟା ଧରି ଅଟକ ରଖିଲେ ଚାଷୀ। କୋଟି କୋଟି ଟଙ୍କାର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇଥିବା ଅଭିଯୋଗରେ ପରିଚାଳକଙ୍କୁ ଗାଳିଗୁଲଜ ସାଙ୍ଗକୁ ନୟାନ୍ତ କଲେ ଚାଷୀ। ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇ ଚାଷୀଙ୍କ କବଳରୁ ଖସିଲେ ବ୍ୟାଙ୍କ ପରିଚାଳକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ସମବାୟ ସମିତିରେ। ଆଜି ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ନୂଆଡିହି ସେବା ସମବାୟ ସମିତି ଧାନ ମଣ୍ଡି ଉଦ୍ଘାଟନ କରିବାକୁ ଯାଇ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଏରସମା ଶାଖା ପରିଚାଳକ ହଟହଟା ହୋଇଥିବାର ଦେଖିବାକୁ ମିଳିଛି। ସମବାୟ ସମିତି କାର୍ଯ୍ୟାଳୟଠାରେ ଧାନମଣ୍ଡି ଉଦ୍ଘାଟନ କରିବା ମାତ୍ରେ ଏକାଧିକ ଚାଷୀ ବ୍ୟାଙ୍କ ପରିଚାଳକଙ୍କୁ ଘେରିଯାଇ ବିଭିନ୍ନ ପ୍ରଶ୍ନ ପଚାରିବା ସହ ଗାଳିଗୁଲଜ କରିଥିଲେ। ବ୍ୟାଙ୍କ ପରିଚାଳକ ଫକୀର ଚରଣ ସ୍ୱାଇଁଙ୍କୁ 2 ଘଣ୍ଟା ଧରି ଅଟକ ରଖି 2018 ମସିହାରୁ ଆଜି ପର୍ଯ୍ୟନ୍ତ କାହିଁକି ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ବ୍ୟାଙ୍କ ପରିଚାଳକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆଗାମୀ ଦିନରେ ଏଠାକୁ ଆସିଲେ ମାଡ଼ ମାରିବାକୁ ଧମକ ଦେଇଥିଲେ। ନୂଆଡିହି ସେବା ସମବାୟ ସମିତି ଅଧୀନରେ ବଳେଇପୁର ଓ ନୂଆଡିହି ଦୁଇଟି ପଞ୍ଚାୟତର 13ଟି ଗ୍ରାମର 1400 ଚାଷୀ ପଞ୍ଜୀକୃତ ଥିବାବେଳେ 1200 ଚାଷୀଙ୍କ ନାଁରେ ଋଣ ଜାଲିଆତି ଠାରୁ ଆରମ୍ଭ କରି ବିଭିନ୍ନ ଉପାୟରେ କୋଟି କୋଟି ଟଙ୍କାର ଘୋଟାଲା କରାଯାଉଛି। 2018 ମସିହାରୁ ଏହାର ତଦନ୍ତ ଚାଲିଛି। ତତ୍କାଳୀନ ସମ୍ପାଦକ ତଥା ଅଭିଯୁକ୍ତମାନେ ଜାମିନରେ ଆସି ବୁଲୁଥିବା ବେଳେ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଏରସମା ଶାଖା ପରିଚାଳକ ଓ ସେବା ସମବାୟ ସମିତି ଦାୟିତ୍ୱରେ ଥିବା କର୍ମଚାରୀ ଦୁର୍ନୀତି ସମ୍ପର୍କିତ କାଗଜପତ୍ର କୋର୍ଟରେ ଦାଖଲ କରୁନଥିବାରୁ ଚାଷୀମାନେ ଦୀର୍ଘଦିନ ଧରି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଥିବାର ସୁଯୋଗ କରିଛନ୍ତି। ଅନ୍ୟପକ୍ଷରେ ଦୀର୍ଘଦିନ ଧରି ସେବା ସମବାୟ ସମିତିର ନିର୍ବାଚନ କରାଇ ଦେଉନଥିବାରୁ ଅନେକ ଦୁର୍ନୀତି ଲୁଚି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସମିତିର ତାଲା ପକାଇ ଆନ୍ଦୋଳନ କରିବାକୁ ଚାଷୀ ଧମକ ଦେଇଥିବା ବେଳେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଚାଷୀଙ୍କ କବଳରୁ ଖସିଥିଲେ ବ୍ୟାଙ୍କ ପରିଚାଳକ। ସେବା ସମବାୟ ସମିତି ଦୁର୍ନୀତି ତଦନ୍ତରେ ଧରାପଡ଼ିଥିବା ବେଳେ ଚାଷୀଙ୍କୁ ନ୍ୟାୟ ଦେବେ କେବେ ମିଳୁଛି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।